ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଅନ୍ଧାର ହେବନି ବ୍ରହ୍ମପୁର ସହର। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମୁହଁ ଖୋଲିଲେ ବିଏମସି କମିଶନର। କହିଲେ, ପୂର୍ବ ଭଳି ଜାରି ରହିବ ବିଦ୍ୟୁତ ସରବରାହ। ସହରର ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ପୂର୍ବପରି ଜଳିବ। ବକେୟା ବିଲ୍କୁ ନେଇ ସହରର ଷ୍ଟ୍ରିଟ୍ ଲାଇଟ୍ରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେବା ମଧ୍ୟରେ କୌଣସି ସମ୍ପର୍କ ନାହିଁ। ବକେୟା ଦେୟ ପୈଠ ନେଇ ଟାଟା ପାୱାର ସହ ଚାଲିଛି ଆଲୋଚନା। ସେପଟେ ବିଏମସିର ଦୋମୁହାଁ ନୀତିକୁ ନେଇ ଦ୍ୱନ୍ଦ୍ୱରେ ସହରବାସୀ।
ଅନ୍ଧାର ହେବନି ବ୍ରହ୍ମପୁର ସହର, ପୂର୍ବ ଭଳି ଜାରି ରହିବ ବିଦ୍ୟୁତ୍ ସରବରାହ। ବିଏମ୍ସିର ବକେୟା ବିଦ୍ୟୁତ୍ ଯୋଗୁଁ ସହର ଅନ୍ଧାର ହେବା ନେଇ ଗତକାଲି ସାଜିଥିଲା ଖବରର ଶିରୋନାମା। ବହୁ ଚର୍ଚ୍ଚା ପରେ ମୁହଁ ଖୋଲିଛନ୍ତି ବିଏମ୍ସି କମିଶନର। ସହର ଅନ୍ଧାର ହେବ ନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି ଏବଂ ସହରର ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ପୂର୍ବପରି ଜଳିବ। ବକେୟା ବିଲ୍କୁ ନେଇ ସହରର ଷ୍ଟ୍ରିଟ୍ ଲାଇଟ୍ରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେବା ବିଷୟ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ତେବେ ଗତ 2012ରୁ 2020 ମସିହା ମଧ୍ୟରେ ବିଦ୍ୟୁତ୍ ବିଲ୍ ବକେୟା ରହିଛି। କିଭଳି ଭାବେ ଟାଟା ପାୱାରକୁ ବକେୟା ବିଲ୍ ପ୍ରଦାନ କରାଯିବ, ସେ ନେଇ ଆଲୋଚନା ଜାରି ରହିଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ଇଲେକ୍ଟ୍ରିକ୍ ଯାହା କରେଣ୍ଟ ରେଗୁଲାର ବିଲ୍ ଆସିଛି, ଅଲରେଡ଼ି ଆମେ ପେ କରୁଛୁ। ସେଥିପାଇଁ ସେମିତି କୌଣସି ଡିସ୍କସନ୍ ନାହିଁ। କାଲି ମଧ୍ୟ TPS ସିଇଓକୁ ମୁଁ ଡାକିଥିଲି ଅଫିସରେ, ଆମର ଡିସ୍କସନ୍ ହେଇଯାଇଛି। କଟ୍ କରିବାର କୌଣସି ସମ୍ଭାବନା ନାହିଁ, ଯେହେତୁ ଆମେ ରେଗୁଲାର ଆଣ୍ଡ ହାଇଏଷ୍ଟ ଲାଇଟ୍ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ବିଲ୍ ପେୟର୍ସ ଅଛୁ କର୍ପୋରେସନର। ବାକି 12 ଟୁ 20 ଭିତରେ କିଛିଟା ପ୍ରୋଭିଜନାଲ ବିଲ୍ସ ଡ୍ୟୁଜ୍ ସେ ସବମିଟ୍ କରିଛନ୍ତି, ବଟ୍ ତାର ଆମର ଡିସ୍କସନ୍ କରିକି ସର୍ଟ ଆଉଟ୍ ହେଇଯିବ। ନୋଟିସ୍ ନାହିଁ, that was an official letter. କୌଣସି ନୋଟିସ୍ ୟା ଡିସ୍କନେକ୍ସନ୍ ନୋଟିସ୍ ଏମିତି ଆସିନି।
ସୂଚନା ମୁତାବକ, ବିଏମ୍ସି ଉପରେ 7 କୋଟି 56 ଲକ୍ଷ ଟଙ୍କାର ବକେୟା ବିଦ୍ୟୁତ୍ ବିଲ୍ ରହିଛି। 2021 ମାର୍ଚ୍ଚ ପୂର୍ବରୁ 16 କୋଟି ବିଦ୍ୟୁତ୍ ବକେୟା ରହିଥିବା ବେଳେ ୱାନ୍ ଟାଇମ୍ ସେଟଲମେଣ୍ଟ ଜରିଆରେ 8 କୋଟି 55 ଲକ୍ଷ ଟଙ୍କା ଛାଡ଼ କରିଥିଲା ଟାଟା ପାୱାର। ବଳକା ବିଲ୍ ପୈଠ କରିବାକୁ ବିଏମ୍ସିକୁ ନୋଟିସ୍ କରିଥିଲା ଟାଟା ପାୱାର, ଯାହାକୁ ନେଇ ସହର ଅନ୍ଧାର ହୋଇଯିବ ବୋଲି ହଇଚଇ ସୃଷ୍ଟି ହୋଇଥିବା ବେଳେ ସାମ୍ନାକୁ ଆସିଥିଲା ବିଏମ୍ସିର ଟ୍ୱିଟ୍। ଖବର ଫେକ୍ ବୋଲି ବିଏମ୍ସିର ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ସୂଚନା ଦିଆଯାଇଥିଲା। ହେଲେ ବକେୟା ବିଦ୍ୟୁତ୍ ବିଲ୍ ରହିଛି, ପୈଠ କରାଯିବା ନେଇ ଟାଟା ପାୱାର ସହ ଆଲୋଚନା ଚାଲିଛି ବୋଲି କହିଛନ୍ତି ବିଏମ୍ସି କମିଶନର। ଯାହାକି ବିଏମ୍ସିର ଏଭଳି ଦୋମୁହାଁ କଥାକୁ ନେଇ ଦ୍ୱନ୍ଦ୍ୱରେ ସହରବାସୀ।
ବିଏମ୍ସି ଆଉ ଟାଟା କର୍ପୋରେସନ ଭିତରେ ଗୋଟେ ବୁଝାମଣା ହେଇ ସେଇଟା ସମାଧାନ କରିବା ବହୁତ ଭଲ କଥା। ଆମେ ଚାହୁଁଛୁ ଯେ ବ୍ରହ୍ମପୁରରେ ସେମାନଙ୍କ ଭିତରେ ଗୋଟେ ବୁଝାମଣା ହେଉ ଏବଂ ଇଲେକ୍ଟ୍ରିକ୍ ନ କଟୁ, ସହରବାସୀ ଯେମିତି ଅସୁବିଧା ନ ଭୋଗନ୍ତୁ।
କଟା ହେବ, କଟା ହେବନି, ଆମେ ଦ୍ୱନ୍ଦ୍ୱରେ ଆମେ ତ ସବୁ ପଇଠ କରୁଛୁ ନା ଆଜ୍ଞା। ଆମେ କରେଣ୍ଟ ବିଲ୍ ଦେଉଛୁ ବା ଏସବୁରେ ବାକି କାହିଁକି ରହୁଛନ୍ତି? ତାଙ୍କୁ କହୁଛନ୍ତି ବାକି ନାହିଁ ବୋଲି ଫାଷ୍ଟରେ କହିଲେ, ତାପରେ ଏବେ କହୁଛନ୍ତି ବାକି ଅଛୁ, ଆମେ ଧୀରେ ଧୀରେ ସୁଝିବୁ। ସେ କ'ଣ କରୁଛନ୍ତି କରନ୍ତୁ, ତାଙ୍କେ ଭିତରେ ବୁଝାମଣା କରନ୍ତୁ, କିନ୍ତୁ ସହରବାସୀ ଆମେ ଯେମିତି ଲାଇନ୍ ଇଏ ଭିତରେ ଆମେ ଯେମିତି ଆଲୋକ ଭିତରେ ରହିବୁ, ଅନ୍ଧାର ଭିତରେ ଯେମିତି ଯିବୁନୁ, ସେଇ ବ୍ୟବସ୍ଥା କରନ୍ତୁ।
ବିଏମ୍ସିର କହିବା ଅନୁଯାୟୀ ଅନ୍ଧାର ହେବନି ବ୍ରହ୍ମପୁର ସହର। ହେଲେ ଲୋକେ ସମସ୍ତ ସେବାର କର ନିୟମିତ ଭାବେ ଦେଉଥିବା ବେଳେ କେମିତି ବକେୟା ରହିଲା କୋଟି କୋଟି ଟଙ୍କାର ବିଦ୍ୟୁତ୍ ବିଲ୍, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।